ମହାରାଷ୍ଟ୍ରରେ ବର୍ତ୍ତମାନ ଯେଉଁ ଆଲୋଚନା ପୂର୍ବରୁ ହେଉଥିଲା, ଯେତେବେଳେ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେଲା ପରେ ଏକନାଥ ସିନ୍ଦେ କାଳେ ଅସନ୍ତୋଷ ଅଛନ୍ତି ବୋଲି ତାହା ସବୁବେଳେ ଚର୍ଚ୍ଚା ହୁଏ। କିନ୍ତୁ ଏବେ ବି ସେଇ ଚର୍ଚ୍ଚା ହେଉଛି ଯେ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେଲା ପରେ ତିନୋଟି କ୍ୟାବିନେଟ୍ ମିଟିଂରେ ଉପସ୍ଥିତ ରହୁନାହାନ୍ତି। ଏପର୍ଯ୍ୟନ୍ତ ତିନିଥର ସେ କ୍ୟାବିନେଟ୍ ମିଟିଂରେ ଉପସ୍ଥିତ ରହୁନାହାନ୍ତି। କ'ଣ ପାଇଁ ରହୁନାହାନ୍ତି, ସେ ମହାରାଷ୍ଟ୍ର ବି ଚର୍ଚ୍ଚା ଚାଲିଛି। ମହାରାଷ୍ଟ୍ର ନ ରହିକି ବର୍ତ୍ତମାନ ସେ ଦିଲ୍ଲୀ ଗସ୍ତରେ ବେଶୀ ରହୁଛନ୍ତି। ଦିଲ୍ଲୀରେ କେନ୍ଦ୍ରୀୟ ସ୍ତରୀୟ ନେତୃତ୍ୱମାନଙ୍କୁ ଦେଖା କରୁଛନ୍ତି, ଅମିତ ଶାହାଙ୍କ ସହିତ ଦେଖା କରୁଛନ୍ତି। ଏବଂ ଏଥର ଯେତେବେଳେ ସଂସଦ ମଧ୍ୟରେ ଏକନାଥ ସିନ୍ଧେକୁ ଦେଖା ଦେଇଥିଲେ, ସେତେବେଳେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସେ ଡାକିଥିଲେ ଚା ପାଣି ପିଇବା ପାଇଁ ଏବଂ ଡିନର ପାର୍ଟିକି। ଯାହା ଜଣେ ଜାତୀୟ ସ୍ତରର ବରିଷ୍ଠ ସାମ୍ବାଦିକଙ୍କ କହିବା ଅନୁଯାୟୀ, ଯେତେବେଳେ ଏକନାଥ ସିନ୍ଦେ ଦିଲ୍ଲୀ ଆସନ୍ତି, ସେତେବେଳେ ସାମ୍ବାଦିକମାନଙ୍କୁ ଡାକିକି ତାଙ୍କ ସହିତ ଆଲୋଚନା କରନ୍ତି ଏବଂ ବସା ଉଠା କରନ୍ତି। କିନ୍ତୁ ଏକନାଥ ସିନ୍ଦେ ଜଣେ ଖୁସି ମିଜାଜ ଲୋକ। କିନ୍ତୁ ଏଥର ଯେତେବେଳେ ଏକନାଥ ସିନ୍ଧେଙ୍କ ସହିତ ସେ ବରିଷ୍ଠ ସାମ୍ବାଦିକ ସବୁ କଥା ହେଉଥିଲେ, ଏଥର କିଛି ଏକନାଥ ସିନ୍ଧେଙ୍କର ଭାବଭାବ ଟିକେ ଅଲଗା ଥିଲା। ପୂର୍ବରୁ ମଧ୍ୟ ବାରମ୍ବାର ପଚରାଯାଇଛି ଏକନାଥ ସିନ୍ଧେଙ୍କୁ, ତ ସବୁ ଠିକ୍ଠାକ୍ ଅଛି ନା? ମହାରାଷ୍ଟ୍ର ଯେଉଁ ଚର୍ଚ୍ଚା ହେଉଛି, ଦେବେନ୍ଦ୍ର ଫଡନାଭିସ୍ ମଧ୍ୟରେ ଆପଣଙ୍କ ଭିତରେ ପଡ଼ୁନାହିଁ, ସରକାର କିଏ ଜଣେ ଆପଣଙ୍କ ପଛରେ ଲାଗିଯାଇଛି। ତେଣୁ ଏକନାଥ ସିନ୍ଦେ ସ୍ୱାଭାବିକ ପ୍ରକ୍ରିୟାରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ନା ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ବିଜେପି ସହିତ ଅଛି। କିନ୍ତୁ ଏଥର କିଛି ଅଲଗା ମୁଡ୍ରେ ଥିଲେ ଯେ କ'ଣ ପାଇଁ ଚର୍ଚ୍ଚା ହେଉଛି ଯେ ଏକନାଥ ସିନ୍ଦେ ବର୍ତ୍ତମାନ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ଖୁସି ନାହାନ୍ତି। ପ୍ରଥମ କରି ଯେତେବେଳେ 2022ରେ ଏକନାଥ ସିନ୍ଦେ ଶିବସେନାକୁ ଭାଙ୍ଗିକି ଉଦ୍ଧବ ଠାକରେଙ୍କ ଠାରୁ ସବୁ ବିଧାୟକଙ୍କୁ ନେଇକି ବର୍ତ୍ତମାନ ସେ ଅଲଗା ଦଳ ଗୋଟେ କରିଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କୁ ସହଯୋଗ କରିଥିଲା ଏବଂ ଏକନାଥ ସିନ୍ଦେ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ତା ପଛରେ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ହାତ ଥିଲା। ଏକନାଥ ସିନ୍ଦେ ଏକଥା ଭଲ ରକମେ ଜାଣିଛନ୍ତି। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ରହିକି କ'ଣ ତାଙ୍କ ପାଖରେ କି ପ୍ରକାର ପାୱାର ରହୁଛି, ସେ ଠିକ୍ ଭଲ ଭାବରେ ଜାଣିଥିଲେ। କିନ୍ତୁ ଯେତେବେଳେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମଧ୍ୟ ମହାୟୁତି ଯେଉଁ ତାଙ୍କର ମେଣ୍ଟ ଅଛି, ସେଠି ମଧ୍ୟ ଆଲୋଚନା ଚର୍ଚ୍ଚା ହେଇଥିଲା ଯେ ଯଦି 2024 ନିର୍ବାଚନ ମହାୟୁତି ମେଣ୍ଟ ଜିତେ, ତାହେଲେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଭାରତୀୟ ଜନତା ପାର୍ଟି ନିଜର ଅର୍ଗାନାଇଜେସନ ବଳରେ ତୃଣମୂଳ ସ୍ତରରେ ତାଙ୍କର ସଂଗଠନକୁ ମଜବୁତ କରି 137ଟି ସିଟ୍ ଜିତିଥିଲେ ଏବଂ ଏକନାଥ ସିନ୍ଧେଙ୍କ ପାର୍ଟି 57ଟି ସିଟ୍ ଜିତିଥିଲା। ଯେତେବେଳେ ଜଣେ 137ଟି ସିଟ୍ ଯେଉଁ ଦଳ ଜିତିବ, ସେତେବେଳେ ନିଶ୍ଚିତ ଭାବରେ ସେ କେବେ ବି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବ ନାହିଁ। ତ ନିଶ୍ଚିତ ଭାବରେ ସେଥିପାଇଁ ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରାହେଲା ଏବଂ ଏକନାଥ ସିନ୍ଧେକୁ ଉପମୁଖ୍ୟମନ୍ତ୍ରୀ କରାହେଲା। ତାପରେ ମଧ୍ୟ ଚର୍ଚ୍ଚା ହେଲା ଯେ ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡନାଭିସ ମଧ୍ୟରେ କିଛି ଠିକ୍ଠାକ୍ ପଡ଼ୁନାହିଁ। ଏକନାଥ ସିନ୍ଦେ ଯାହାକୁ ଚାହୁଁଥିଲେ ମନ୍ତ୍ରୀ କରିବା ପାଇଁ, ତାଙ୍କୁ ମନ୍ତ୍ରୀ କରାଯାଇପାରି ନାହିଁ। ଏକନାଥ ସିନ୍ଦେ ଚାହୁଁଥିଲେ ଗୃହମନ୍ତ୍ରୀ, ତାଙ୍କୁ ମଧ୍ୟ ହୋଇପାରିଲା ନାହିଁ। ଏକନାଥ ସିନ୍ଦେ ଜିଲ୍ଲା ସ୍ତରରେ ତାଙ୍କର ଯେଉଁ ଗାର୍ଡ଼ିଆନ ମନ୍ତ୍ରୀ ଅଛି, ତା ଉପରେ ମଧ୍ୟ ଏକନାଥ ସିନ୍ଦେ ସଫଳତା ହାସଲ କରିପାରିଲେ ନାହିଁ। ଅଜିତ ପାୱାରକୁ ତାର ପ୍ରାଧାନ୍ୟ ଦିଆଗଲା। ଏ ସତ୍ତ୍ୱେ ବି ଏକନାଥ ସିନ୍ଦେ ଭାରତୀୟ ଜନତା ପାର୍ଟି ସହିତ ମିଶିକି ତାଙ୍କର କାର୍ଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଏକନାଥ ସିନ୍ଦେ ଦଳର ବା ଶିବସେନା ଦଳର କିଛି ମନ୍ତ୍ରୀଙ୍କ ଉପରେ କାଲି ଇଡି ଇନକମ୍ ଟ୍ୟାକ୍ସ ନୋଟିସ୍ ପହଞ୍ଚିଛି। ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଜାତୀୟ ସ୍ତର ଗଣମାଧ୍ୟମ ଚର୍ଚ୍ଚା ହେଉଛି ଯେ ସେଥିପାଇଁ ଏକନାଥ ସିନ୍ଦେ କାଲେ ଖୁସି ନାହାନ୍ତି ଏବଂ ଅମିତ ଶାହାଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି ଯେ ଏକନାଥ ସିନ୍ଧେଙ୍କ ପାଖରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ପାଖରେ ଯେତେବେଳେ ଇଡି IT notice ଆସୁଛି, ସେ ମନ୍ତ୍ରୀମାନେ ମଧ୍ୟ ଏକନାଥ ସିନ୍ଦେ ଉପରେ ନାଖୁସ ଅଛନ୍ତି ଏବଂ କହୁଛନ୍ତି ଯେ କ'ଣ ପାଇଁ ଆମକୁ ସବୁ ନୋଟିସ୍ ଆସୁଛି। ତେଣୁ ଏକନାଥ ସିନ୍ଦେ ନିଶ୍ଚିତ ଭାବରେ ଏଥିପାଇଁ ଟେନସନ୍ ରହୁଛନ୍ତି ଏବଂ ସେଥିପାଇଁ କାଳେ ସେ ଦିଲ୍ଲୀରେ ଗସ୍ତରେ ବେଶୀ ରହୁଛନ୍ତି ଏବଂ ଅମିତ ଶାହ ସହିତ ଦେଖା ସାକ୍ଷାତ କରିବାକୁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ରାଜନୈତିକ ପ୍ରସଙ୍ଗ ଉପରେ ଆଲୋଚନା ହେବ, ଯେ ଭାରତୀୟ ଜନତା ପାର୍ଟି ଉପରେ ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ଭାବରେ ବହୁ ଆଞ୍ଚଳିକ ଦଳ ସହିତ ଭାରତୀୟ ଜନତା ପାର୍ଟି ପୂର୍ବରୁ ସରକାର ଗଢ଼ିବା ପାଇଁ ତାଙ୍କ ସାଥ ଲୋଡ଼ିଛନ୍ତି। କିନ୍ତୁ ଯେତେବେଳେ କାମ ସରିଯାଇଛି ବା ଯେତେବେଳେ ତାଙ୍କର ଆବଶ୍ୟକତା ଆଉ ରହିନାହିଁ, ସେତେବେଳେ ମଧ୍ୟ ସେ ଆଞ୍ଚଳିକ ଦଳଠାରୁ ଦୂରେଇ ଯାଇଛନ୍ତି। ଯଦି ଆମେ କହିବା ଆସାମର ଏଜିପି କଥା କୁହନ୍ତୁ, ଗୋଆର ଏନ୍ଜିପି କଥା କୁହନ୍ତୁ, ବିହାର ଜେଡିୟୁ କଥା ବି କହିପାରିବା, ଏଲଜେପି ଚିରାଗ ପାସୱାନଙ୍କ କଥା କହିପାରିବା, ଆଙ୍କ କ୍ଷେତ୍ରରେ ମଧ୍ୟ ସେଭଳି ଟିକେ ଟିକେ ବି ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ଏକନାଥ ସିନ୍ଦେ ବା ଶିବସେନା ପାର୍ଟି, ସିଏ ମଧ୍ୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଦରକାର ଥିଲେ ଏକନାଥ ସିନ୍ଦେ, ତାଙ୍କର ଆବଶ୍ୟକତା ଥିଲା। କିନ୍ତୁ ବର୍ତ୍ତମାନ ଏକନାଥ ସିନ୍ଧେଙ୍କର ଆବଶ୍ୟକତା ଅଛି ଭାରତୀୟ ଜନତା ପାର୍ଟି। କ'ଣ ପାଇଁ ଆବଶ୍ୟକତା ଅଛି? ଏକରେ ଏକନାଥ ସିନ୍ଦେ ବର୍ତ୍ତମାନ ତାଙ୍କର 57ଟି ବିଧାୟକ ଥିଲାବେଳେ ଭାରତୀୟ ଜନତା ପାର୍ଟି ପାଖରେ 137ଟି ବିଧାୟକ ଅଛନ୍ତି। ଏପଟେ ଉଦ୍ଧବ ଠାକରେ ଯେପର୍ଯ୍ୟନ୍ତ ୟୁବିଟି ଦଳ ଯେପର୍ଯ୍ୟନ୍ତ ଅଛି, ଏକନାଥ ସିନ୍ଧେ ମଧ୍ୟ ସେତିକି ଦିନ ତାଙ୍କର ଦଳର ଅସ୍ତିତ୍ୱ ପାଇଁ ସେ ଭାରତୀୟ ଜନତା ପାର୍ଟି ଉପରେ ନିର୍ଭର କରିବାକୁ ପଡ଼ିବ, କାରଣ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଧେ ମଧ୍ୟରେ ସବୁବେଳେ ଛକାପଞ୍ଝା ଚାଲିଛି। ତ ନିଶ୍ଚିତ ଭାବରେ ଏକନାଥ ସିନ୍ଧେଙ୍କର ଆବଶ୍ୟକତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ। କିନ୍ତୁ ଅଜିତ ପାୱାର କ୍ଷେତ୍ରରେ ଏହା ସେତିକି ଦେଖାଦେଉନାହିଁ। କାହିଁକି ଦେଖାଦେଉନାହିଁ ନା, ଅଜିତ ପାୱାର ସିଏ ଯେଉଁ ମନ୍ତ୍ରୀ ତାଙ୍କର ଯାହା ଦାୟିତ୍ୱ, ତାଙ୍କୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସେୟା ମାନିକି ତାଙ୍କୁ ଦିଆଯାଉଛି। ଅଜିତ ପାୱାର, ଏଇ ଅଜିତ ପାୱାରକୁ ଯେତେବେଳେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଭା ସମିତିରେ ବି ଅଜିତ ପାୱାର ଉପରେ ବହୁ ସଂଖ୍ୟାର ଘୋଟାଲା ଅଛି ବୋଲି ନିଜେ ତାକୁ ପ୍ରକାଶ କରିଥିଲେ, ନରେନ୍ଦ୍ର ମୋଦି ଅଭିଯୋଗ ଆଣିଥିଲେ। ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ଅଭିଯୋଗ ଆଣିଥିଲେ ଅଜିତ ପାୱାର ଉପରେ ଚକି ଫିସିଂ କଥା କହିକି। ସେଇ ଅଜିତ ପାୱାର ଭାରତୀୟ ଜନତା ପାର୍ଟି ମେଣ୍ଟରେ ଯୋଗ ଦେଲେ, ସେ ତା ପରଠାରୁ ଏ ଅଭିଯୋଗ କଥା ଆଉ ଶୁଣାଯାଉନାହିଁ କି ତାଙ୍କ ଉପରେ ଆଉ ଇଡି, IT, income tax ଚିଠି ଆସୁନାହିଁ। ଏକନାଥ ସିନ୍ଧେ ଉପରେ କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ଏବଂ ତାଙ୍କର ଯେଉଁ ଖାସ୍ ଲୋକ, ତାଙ୍କ ଉପରେ ବର୍ତ୍ତମାନ ଇଡି, ଇନକମ୍ ଟ୍ୟାକ୍ସ ସବୁ ଚିଠି ନୋଟିସ୍ ଆସିବା ପରେ ଏକନାଥ ସିନ୍ଧେ ବର୍ତ୍ତମାନ ଦିଲ୍ଲୀରେ ବର୍ତ୍ତମାନ ଡେରା ପକାଇଛନ୍ତି ଏବଂ ଅମିତ ଶାହାଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି। ଏମିତି ବି ଯାହା ଚର୍ଚ୍ଚା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ଏକନାଥ ସିନ୍ଧେଙ୍କ ପୁଅ ଶ୍ରୀକାନ୍ତ ସିନ୍ଧେକୁ କାଳେ ଇନକମ୍ ଟ୍ୟାକ୍ସ ନୋଟିସ୍ ଆସିଛି। ଏହା କେତେ ସତ କେତେ ମିଛ ତା ଆଗକୁ ଜଣାପଡ଼ିଯିବ। କିନ୍ତୁ ଏଇଥିପାଇଁ ବର୍ତ୍ତମାନ ଏକନାଥ ସିନ୍ଧେ ଯାହା କୁହାଯାଉଛି ଯେ ଏକନାଥ ସିନ୍ଧେ ଅସନ୍ତୋଷ ଅଛନ୍ତି ମହାରାଷ୍ଟ୍ର ସରକାରଙ୍କୁ ନେଇ, ଦେବେନ୍ଦ୍ର ଫଡନାଭିସ୍ ମଧ୍ୟରେ ତାଙ୍କର ଠିକ୍ଠାକ୍ ପଡ଼ୁନାହିଁ, କ୍ୟାବିନେଟ୍ ବୈଠକରେ ଯୋଗ ଦେଉନାହାନ୍ତି। ତ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ ଏକନାଥ ସିନ୍ଧେଙ୍କର ଭୂମିକା ଆଗକୁ କ'ଣ ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।